ଭାଇ ଭଉଣୀମାନେ, ସୁପ୍ରଭାତ। କେମିତି ଅଛ? ଭଲ ଥିବ। ଆଜି ପ୍ରଥମେ ଆମେ ବ୍ରହ୍ମନାଦ କରିବା। ଓଁ। ସୁସ୍ଥ। ପିଲାମାନେ ଭଲରେ ଥିବ ବୋଧେ। ଅକ୍ଷର ତ ସବୁ ଶିଖି ସାରିଥିଲ, ସାହିତ୍ୟ ମାତୃଭାଷାର ଅକ୍ଷର ସବୁ ସରିଥିଲା। ଆଜି ଆମେ ସରସ୍ବତୀ ଓଡିଆ ଭାଷା ସୋପାନ ପ୍ରଥମ ଶ୍ରେଣୀର ବନାନ ନଥିବା କେବଳ ଅକ୍ଷରକୁ ଅକ୍ଷର ଯୋଡ଼ି କିଛି ଶବ୍ଦ ଶିଖିବା। ପିଲାମାନେ ରେଡ଼ି ତ ସମସ୍ତେ? ତେବେ ମୋ ସହିତ କହିବା। ୟ, ୟ ଅକ୍ଷରରେ ହେବ ନୟନ। ଦୀର୍ଘ ଅକ୍ଷର ଥିବା କିଛି ଗୋଟେ ଶବ୍ଦ। ଈ ସ, ମୂର୍ଧନ୍ୟ ଥିବା ଗୋଟେ ଶବ୍ଦ। ବଣ। ଗୋଟେ ଶବ୍ଦ ଆମେ ତିଆରି କଲାବେଳେ ଦେଖିବା ତାର କିଛି ଗୋଟେ ଅର୍ଥ ଥିବ। ଏ ଆମ ଚାରିପାଖରେ ଥିବା କେତେକ ଜିନିଷ, ବସ୍ତୁ, ପଦାର୍ଥ, ଜୀବ ଯାହା ବି ରହିଛି, ଗୋଟେ କିଛି ଗୋଟେ ନାମ ଅର୍ଥକୁ ବୁଝାଉଥିବ। ଯେପରି ହରେ ହଳ, ହର୍ଷଉରେ କଉ, ସେହିପରି ଡ ଡଗର, ଡରେ ଶଗଡ଼, ଏରେ ଏକ, ଐରେ ଐର, ଢରେ ଢଗ। ଦେଖିଥିବ ଢରେ ବିନ୍ଦୁ ନାହିଁ, ଆଉ ଗୋଟେ ଢ ଲେଖା ହେଇଛି, ସେଠି ବିନ୍ଦୁ ଅଛି, ସେଟା ଟିକେ ଲମ୍ବା ଉଚ୍ଚାରଣ ହେବ, କଢ଼। ଦରେ କ'ଣ ହବ? ଦଶ। ରୁରେ ହବ ଋଣ, ମୂର୍ଦ୍ଧନ୍ୟ ଷରେ ହବ ସଡ଼, ଭରେ ହବ ଭକତ। ଦେଖୁଛ ଭକତ କେମିତି ଭଗବାନଙ୍କୁ ଭକ୍ତି କରୁଛି, ସେ ଜୁହାର କରୁଛି, ସେ ହେଲା ଭକତ। ଅରେ ଔ, ଔ ଦେଖିଛ ତାର ପାଞ୍ଚଟା ପାଖୁଡ଼ା ଥାଏ। ଔରେ ଔଷଧ, ଔଷଧ ଖାଇଛ? ଉନ ହର ଢପ ପଢ଼ ହସ ଅଧ ସତ ଉଇ ନଈ ଜୟ ଭୟ ସମୟ ବୟସ ଦୈବ ଦଶମ ଦଶନ ଏକକ କଠଉ ଦରବ ଏପଟ ଶୟନ ଶରତ ଗୟଳ ଚୟନ ବୟନ ଶବଦ ଭକତ ଶରଣ ଭଜନ ଅହଳ ବଉଦ ଭଜମନ ଦରଶନ ଶଶଧର କୌଶଳ ଟଳମଳ। ଏହିପରି ଆମେ ବିଭିନ୍ନ ଅକ୍ଷରକୁ ଯୋଡ଼ି ଯୋଡ଼ି ଅର୍ଥ ଥିବା ଶବ୍ଦ ତିଆରି କରିପାରିବା। 1 ନମ୍ବର, ଅକ୍ଷରକୁ ଲଗାଇ ଶବ୍ଦ ଲେଖ। ଏହିପରି ପ୍ରଶ୍ନ କରିବ, ତାପରେ ନିଜେ ନିଜେ ପ୍ରଶ୍ନ ଉତ୍ତର କରିବ। ହର୍ଷଉ ଅକ୍ଷରକୁ ଲଗେଇକିରି କଉ, ଡ଼, ଶଗଡ଼, ଭ ଲଗେଇକି ଭକତ, ଦ ଅକ୍ଷର ଥିବା ଗୋଟେ ଶବ୍ଦ ଦଶ। ସେହିପରି ସେଇ ଅକ୍ଷର ଗୁଡ଼ିକୁ ଚିହ୍ନିବା ପାଇଁ ଆଉ ଗୋଟେ ପ୍ରକାର ପ୍ରଶ୍ନ କରିବା। ମୂର୍ଧନ୍ୟ ଅକ୍ଷର ଗୋଲ କର, ମୂର୍ଦ୍ଧନ୍ୟ ଅକ୍ଷରରେ ତ୍ରିଭୁଜ କର। ମୁଁ ଶରଣ ଲେଖିଛି, ଏଠି ମୂର୍ଧନ୍ୟ ମୁଁ ଜାଣିପାରିଲି ଏଇଟା ମୂର୍ଧନ୍ୟ ବୋଲି, ତା ଚାରିପାଖରେ ଗୋଲ ବୁଲେଇ ଅକ୍ଷରରେ ଗୋଲ ବୁଲାଉ କହିଛି, ତେଣୁ ମୁଁ ଅକ୍ଷର ଉପରେ ଗୋଲ ବୁଲେଇଲି। ସେମିତି ଋଣ ଲେଖା ହେଇଛି, ଏଠି ମୂର୍ଧନ୍ୟ ଅଛି, ତାପରେ ଷଡ଼ ଅଛି, ମୂର୍ଦ୍ଧନ୍ୟ ତ୍ରିଭୁଜ କହିଥିଲା, ଔଷଧରେ ମୂର୍ଦ୍ଧନ୍ୟ ଅଛି, ମୁଁ ମୂର୍ଦ୍ଧନ୍ୟ ଉପରେ ତ୍ରିଭୁଜ କଲି। ଖାଲି ଘର ପୂରଣ କର, ଗ ଡ୍ୟାସ୍ ଳ ସ ୟ ଡ୍ୟାସ୍, ଗୟଳ ଶୟନ। ଆମେ ସେ ପୂର୍ବ ପାଠରେ ପଢ଼ିଥିଲେ। ତା ସେଇଠି କ'ଣ ହେବ ଆମେ ଜାଣି ପକେଇଲେ। ତ ସେଇଠି ଆମେ ସେଇ ଶବ୍ଦ, ସେଇ ଅକ୍ଷରକୁ ଭର୍ତ୍ତି କରିବା। ସଜାଇ ଲେଖ। ନବୟ ବୟନ, ଣସର ଶରଣ। ଏହିପରି ନିଜେ ପ୍ରଶ୍ନ କରି ମଧ୍ୟ ଘରେ ନିଜେ ନିଜେ କରିପାରିବ।